ଦେଖିପାରୁଥିବେ, କେଡ଼େ ଗୋଟେ ପାମ୍ପଡ଼ ମିଳୁଛି। ଆର ପ୍ରାଇସ୍ ହେଉଛି 10 ରୁପିସ୍।
ପନିର ଚିଲି ଗୋଟେ ଆଣିଛି।
ଆଜ୍ଞା, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏବେ ବ୍ରହ୍ମପୁର ଅଛି, ପୁରୁଣା ବସଷ୍ଟାଣ୍ଡରେ। ଆପଣ ଯଦି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଅଛନ୍ତି, ଆପଣ ଭେଜ୍ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏଠି ଗୋଟେ ବଢ଼ିଆ ଗୋଟେ ଭେଜ୍ର ଆଇଟମ୍ ମିଳିଯିବ। ମୋ ପଟେ ମୋ ସାଇଡ଼୍ରେ ଦେଖିପାରୁଥିବେ, ହୋଟେଲ ଭୁବନେଶ୍ୱରୀ ଅଛି। ଏଠି ଆପଣଙ୍କୁ ଭେଜ୍ରେ ବିଭିନ୍ନ ପ୍ରକାର ଆଇଟମ୍ ମିଳିଯିବ। ଆଉ ଚାଲନ୍ତୁ ଭିତରୁ ଯିବା, ମାଲିକକୁ ପଚାରିବା କ'ଣ କ'ଣ ଭେଜ୍ରେ ରହୁଛି, ଭଲ ଭଲ ଆଇଟମ୍ ପଚାରିବା ଆଉ ଆଇଟମ୍ ଟେଷ୍ଟ ମଧ୍ୟ କରିବା। ଚାଲନ୍ତୁ ଭିତରକୁ ଯିବା। ଆଜ୍ଞା, ଆପଣଙ୍କ ନାଁଟା?
ରାଜାରାମ ପାଢ଼ୀ।
ଆଉ ହୋଟେଲ କେତେ ବର୍ଷ ହେଲା ଖୋଲା ହେଲାଣି?
ହୋଟେଲକୁ ହେଇଗଲାଣି ଏବେ 28 ବର୍ଷ ଆଜ୍ଞା।
28 ବର୍ଷ ହେଇଗଲାଣି।
28 ବର୍ଷ ହେଇଗଲାଣି।
ଆଚ୍ଛା, ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି?
ଏଇଠି ଦେଖନ୍ତୁ, ପନିର ମସଲା ହେବ, ମସରୁମ୍ ମସଲା ହେବ, କୋବି ଆଳୁ ହେବ, paneer chilli, mushroom chilli, mix ଭଜା, ଆଳୁ ବାଇଗଣ, ମିକ୍ସ ଖୁର୍ମା, ଦହି ବାଇଗଣ, ବିରିୟାନୀ ହେବ, ରୁଟି, ପରଟା, ନାନ୍ ସବୁ ଆଭେଲେବଲ୍ ଅଛି ଏବେ।
ଆଉ ଓପନିଂ ଟାଇମ୍ କେତେ ରହୁଛି ହୋଟେଲର?
ସକାଳ 7ଟାରୁ ଓପନ୍ ହେଉଛୁ ଆମେ। ସକାଳ 7ଟାରୁ ରାତି 11ଟା ଅଧେ ଯାଏଁ।
ଓପନ୍ ହେଉଛି। ଇଭିନିଂରେ କ'ଣ କ'ଣ ଏକ୍ସଟ୍ରା କ'ଣ ବନାଉଛି?
ହଁ, ଇଭିନିଂର ଅଲଗା ଆଇଟମ୍ ଅଛି, ଅଲଗା ମେନ୍ୟୁ ଅଛି ଇଭିନିଂ।
ଆଉ ଆଜି ଯାହା ବି ବନାଇଛି ଆଇଟମ୍, ସବୁବେଳେ ଆଇଟମ୍ ବନାଉଛି ନା ଆଉ କ'ଣ କ'ଣ ଏକ୍ସଟ୍ରା ଆଇଟମ୍ ବନାଉଛି?
ବେଳେବେଳେ ସ୍ପେଶାଲ୍ ଆଇଟମ୍ ବି ହେଉଛି, ଦିନ ହିସାବରେ ଆଇଟମ୍ ଚେଞ୍ଜ ହେଇଥାଉଛି।
କିନ୍ତୁ ଏଠି ଭେଜ୍ ହିଁ ମିଳିବ?
ପିଓର ଭେଜ୍ ଏଠି ବି ଅଛି, ଯଦି ଆପଣ ଚାହିଁବେ ୱିଥାଉଟ୍ ଅନିଅନ୍ ଗାର୍ଲିକ୍ ବି ହେବ।
ପିଓର ଭେଜ୍। ହୋଟେଲଟା 28 ବର୍ଷ ହେଲା ଓପନିଂ ହେଇଛି। ଦେଖିପାରୁଥିବେ, ମାନେ କେତେ ହାଇଜିନ୍ ପୁରା ମେଣ୍ଟେନ୍ କରୁଛନ୍ତି, ମାନେ ପୁରା ସୁନ୍ଦର ଭାବରେ ପୁରା ସଜା ହେଇଛି ପୁରା ହୋଟେଲ। ଆଉ ଏସି ଫେସି ଲାଗିଛି, LED TV ବି ଲାଗିଛି, ମାନେ ବସିକି ପୁରା ମଜା ନେଇପାରିବେ ଖାଇକି। ଦେଖିପାରୁଥିବେ, ଏଇଟା ୱାସରୁମ୍ଟା।
ଆଉ ମେନ୍ୟୁ ସହିତ ଏମିତି ଡିସପ୍ଲେ ଦେଖାଉଛି କହିଦେବ।
ହଁ ଆଜ୍ଞା, ଆଇଟମ୍ କ'ଣ କ'ଣ କହିଦେବେ ଟିକେ?
ମସରୁମ୍ ଚିଲି 80 rupees.
ଆଉ ପ୍ରାଇସ୍ କେତେ ରହୁଛି ଆଇଟମ୍ର? 8 rupees. ଆଉ ଏଇଟା କ'ଣ?
Paneer chilli
paneer chilli. ଆର ପ୍ରାଇସ୍ କେତେ ରହୁଛି?
80 rupees.
8 rupees. ଆଉ ଏଇଟା କ'ଣ?
ଏଇଟା ପନିର ମସଲା 70।
ଏଇଟା କେତେ ରହୁଛି ପ୍ରାଇସ୍? ଏଇଟା କ'ଣଟା?
ମସରୁମ୍ ମସଲା 70।
70। ଆଉ ଆମର ଏଇଟା
ଶାଗ ଡାଲି 30 ଟଙ୍କା ଆଜ୍ଞା।
30 ଟଙ୍କା। ଆଉ ଏଇଟା କ'ଣଟା?
ମିକ୍ସ ଖୁର୍ମା 50 ଟଙ୍କା।
ଆଚ୍ଛା, 50 ଟଙ୍କା ରହିବ। ଆଉ ଆମର ଏଇଟା?
ଦହି ବାଇଗଣ 40 ଟଙ୍କା।
ଏଇଟା କ'ଣଟା?
ଏଇଟା ଆଳୁ ବାଇଗଣ ଭର୍ତ୍ତା 50 ଟଙ୍କା।
ଆଳୁ ବାଇଗଣ ଭର୍ତ୍ତା 50 ଟଙ୍କା ରହିବ।
ହଁ, ହୁଁ।
ଆଉ ଆମର ଏଇଟା କ'ଣ?
ଫୁଲକୋବି ଆଳୁ ମସଲା 50 ଟଙ୍କା। ମିକ୍ସ ଫ୍ରାଇ 50 ଟଙ୍କା।
ଆଉ ଏଇଟା ଆମର
ଏଇଟା ଘାଣ୍ଟ ତରକାରୀ 30 ଟଙ୍କା।
ଏତିକା କ୍ୱାଣ୍ଟିଟି ମିଳିବ ନା
ହଁ, ଏତିକି କ୍ୱାଣ୍ଟିଟି, ପାର୍ସଲ ନେଲେ ଟିକେ ଅଧିକ ମିଳିବ।
ଅଧିକ ମିଳୁଛି?
ହୁଁ।
ଗୋଟେ ମୋତେ ଦେ ମିକ୍ସ ଖୁର୍ମା ଗୋଟେ ଦେଇଦେବେ।
ଆଜ୍ଞା।
ଆଉ ଗୋଟେ ଆମର ମସରୁମ୍ ଗୋଟେ ମସଲା ଗୋଟେ ଦେଇଦେବେ।
ମସଲା।
ଆଉ ଗୋଟେ ଫୁଲକୋବି ମସଲା ଗୋଟେ ଦେଇଦେବେ। ଆଉ ଗୋଟେ ଆମର ଘାଣ୍ଟ ତରକାରୀ ଗୋଟେ ଦିଅନ୍ତୁ। ଆଉ ଗୋଟେ ଶାଗ ଗୋଟେ ଦିଅନ୍ତୁ।
ହଉ ସାର୍।
ଏତିକି ଆଣନ୍ତୁ ହେଲା। ଦୁଇଟା ଭାତ କ'ଣ ପାଇଁ ଆଣିଲେ?
ଗୋଟେ।
ଗୋଟେ କାମ କରନ୍ତୁ, ଗୋଟେ ସ୍ପେଶାଲ ବିରିୟାନୀ ରହୁଛି ପରା, ଆଉ ଗୋଟେ ସ୍ପେଶାଲ ବିରିୟାନୀ ଗୋଟେ ଦେଇଦିଅନ୍ତୁ।
ହଁ। ହଉ ଆଜ୍ଞା।
ଭଲ ଅଛି ପ୍ରାଇସ୍ 90 ଟଙ୍କାରେ।
ପନିର ଚିଲି ଗୋଟେ ଆଣିଛି।
ଆଜ୍ଞା, ଏଇଟା ପନିର ଚିଲି।
ହଁ।
ପନିର ଚିଲି ଆଉ ଛତୁ ମସଲା,
ମିକ୍ସ ଖୁର୍ମା, ଭେଜ୍ ଖୁର୍ମା,
ଏଇଟା କ'ଣ ମିକ୍ସ? ହଁ।
ଭେଜ୍ କୁର୍ମା, ଫୁଲକୋବି ଆଳୁ,
ଶାଗ ଡାଲି,
ଶାଗ ଡାଲି, ମିକ୍ସ ଭେଜ୍ ଘାଣ୍ଟ।
ଘାଣ୍ଟ,
ହଁ, ଘାଣ୍ଟଟା ଗୋଟେ କାମ କରନ୍ତୁ, ଗୋଟେ ଭେଜ୍ ବିରିୟାନୀ ଗୋଟେ ଆଣିଦିଅନ୍ତୁ।
ବିରିୟାନୀ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗିନାରେ ସଜେଇକି ଦେଇଛନ୍ତି। ଆଉ ଦୁଇଟା ଭାତ ଆଣିଥିଲେ, ମୁଁ ମନା କଲି, ଗୋଟେ ଭାତ ରିଟର୍ଣ୍ଣ କଲି। ଆଉ ଗୋଟେ ବିରିୟାନୀ ଗୋଟେ ଦେଖିଲି ମେନୁରେ ଭଲ ଥିଲା, ସ୍ପେଶାଲ ବିରିୟାନୀଟା, ତ ମଗେଇଛି, ବିରିୟାନୀଟା ବି ଆଣିବି। ଆମେ ଏବେ ଯାହା ଯାହା ଅର୍ଡ଼ର କରୁଥିଲୁ ଆମ ପାଖକୁ ପଳେଇ ଆସିଲା। ଆଉ ଚାଲନ୍ତୁ, ମୁଁ ଫାଷ୍ଟ ଟେଷ୍ଟ କରିବି ବିରିୟାନୀଟା। ପ୍ରାଇସ୍ ତ କହିଦେଇଛି, ଏଇଟା 90 ରୁପିସ୍ ବିରିୟାନୀଟା। ସଲିଡ଼ ହେଇଛି ବିରିୟାନୀଟା ପୁରା।
ୱାଓ, ଏଇଟା ଛତୁ ପନିର ମିକ୍ସ ବିରିୟାନୀଟା। ପ୍ରାଇସ୍ ଦେଖିବାକୁ ପୁରା ଟେଷ୍ଟ ପୁରା ବଢ଼ିଆ ଅଛି, କ୍ୱାଲିଟି ପୁରା ବଢ଼ିଆ ଅଛି। ବିରିୟାନୀ ଟେଷ୍ଟ ତ ବଢ଼ିଆ ବଢ଼ିଆ ଥିଲା। ଆଉ ଏବେ ଟ୍ରାଏ କରିବା ଆମର ଭାତ ଡାଲି ସହିତ ଆଉ ଅନ୍ୟ ଆଇଟମ୍ ମଧ୍ୟ ଟେଷ୍ଟ କରିବା କେମିତି ରହୁଛି। ଆଉ ଭାତ ଡାଲିରେ ଆପଣ ଏକ୍ସଟ୍ରା ଗୋଟେ ମିଳିଯାଉଛି, ଚାରୁ ଗୋଟେ ମିଳିଯାଉଛି। ବ୍ରହ୍ମପୁର ଆପଣ ଯେକୌଣସି ହୋଟେଲ ଖାଆନ୍ତୁ, ଚାରୁ ଆପଣ ମିଳିଯିବ। ଚାଲନ୍ତୁ ଟ୍ରାଏ କରିବା। ଆପଣ ଏ ହୋଟେଲରେ ଯାହା ବି ଆଇଟମ୍ ମଗେଇବେ, ଆପଣଙ୍କୁ ଏଭଳି ସବୁ ମିଳିଯିବ। ଚାଲନ୍ତୁ ଟେଷ୍ଟ କରିବା ଆମର ଏଇଟା ଛତୁ ପନିର ଚିଲିଟା। ଚାଲନ୍ତୁ ଟ୍ରାଏ କରିବା ପନିର ଚିଲିଟା। ୱାଓ, ଟେଷ୍ଟ ପୁରା ଜବରଦସ୍ତ ଅଛି, ଭଲ ଅଛି ଟେଷ୍ଟ ପୁରା। ଏଇଟା ମୁଁ ଏବେ ଆଉ ଗୋଟେ ପାମ୍ପଡ଼ ଗୋଟେ ମଗେଇଲି। ଆର ପ୍ରାଇସ୍ଟା କେତେ ଦେଉଛି ପାମ୍ପଡ଼ଟା?
10 ଟଙ୍କା।
10 ଟଙ୍କା।
10 rupees।
10 rupees. 10 ଟଙ୍କା ଦେଖିପାରୁଥିବେ କେଡ଼େ ବଡ଼ ଗୋଟେ ପାମ୍ପଡ଼ ମିଳୁଛି। ଆର ପ୍ରାଇସ୍ ହେଉଛି 10 ରୁପିସ୍। ଚାଲନ୍ତୁ ଏବେ ଖାଇବା ଛତୁ ମସଲାଟା। ବଢ଼ିଆ ଅଛି, ଟେଷ୍ଟ ପୁରା ଭଲ ରହୁଛି। ଟିକେ ରାଗ ଟିକେ ଅଛି, ଆଉ ଟିକେ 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 ଖଟା ଲାଗୁଛି ବି। ଚାଲନ୍ତୁ ଭାତରେ ଟିକେ ଚାରୁ ମିଶେଇ ଖାଇବା। ଏଇଟା ଆମର ବେଷ୍ଟ ଭେଜ୍ ମିକ୍ସ ଖୁର୍ମାଟା। ଟେଷ୍ଟ କେମିତି ରହୁଛି ଦେଖିବା। ବଢ଼ିଆ ଅଛି ପୁରା ଭେଜ୍ ମିକ୍ସ ଖୁର୍ମାଟା। ମୁଁ ଗୋଟେ ଥର ନନ୍ଦନରେ ବ୍ଲଗ୍ସ କରିଥିଲି, ତା ଅପେକ୍ଷା ଭଲ ଟେଷ୍ଟ ରହୁଛି ଏଠି। ମାନେ ତାଠୁ ଆଉ ଟିକେ ଭଲ ଟେଷ୍ଟ ବି ରହୁଛି, ଭଲ ରହୁଛି, ବଢ଼ିଆ ରହୁଛି। ଏଇଟା ଦେଖିବା ଶାଗଟା, ଏଇଟା ଶାଗ ମୁଗ ମିଶିକି ହେଇଛି, ପୁରା ଘରୋଇ ଟାଇପ୍ର ହେଇଛି, ପୁରା ବଢ଼ିଆ ଅଛି ଟେଷ୍ଟ ପୁରା ୱାହ, ନମ୍ବର ୱାନ୍। ଶାଗଟା ପୁରା ଟେଷ୍ଟ ପୁରା ନମ୍ବର ୱାନ୍ ଅଛି। ଏଇଟା ଘାଣ୍ଟ, ଟେଷ୍ଟ ଭଲ ଅଛି, ଭଲ ଅଛି ଟେଷ୍ଟ ପୁରା। ଦେଖିପାରୁଥିବେ ଏଇଟା ଫୁଲକୋବି ମସଲାଟା, ମାନେ ଖୁର୍ମା ପରି ଦେଖାଯାଉଛି। କେଡ଼େ କେଡ଼େ ପିସ୍ ଦେଉଛନ୍ତି ଦେଖନ୍ତୁ। ସତରେ ପୁରା ଟେଷ୍ଟ ପୁରା ବଢ଼ିଆ ଅଛି। କ୍ୱାଲିଟି ଦେଖିବାକୁ ଗଲେ କ୍ୱାଣ୍ଟିଟି ପୁରା ବି ଭଲ ଅଛି। ଦେଖିବା ଏଇଟା ମଗେଇଦେଲି, ଟ୍ରାଏ କରିବା। ଚାଲନ୍ତୁ ପାମ୍ପଡ଼ଟା 10 ଟଙ୍କାରେ ଏଇଟା ଗୋଟେ ପାମ୍ପଡ଼ ମିଳିଯିବ ଆପଣ। ସବୁ ଆଇଟମ୍ ଟେଷ୍ଟ କଲି, ସବୁ ଆଇଟମ୍ ପୁରା ଓଭରାଲ୍ ପୁରା ବଢ଼ିଆ ଅଛି। ଆଉ ଯଦି ବ୍ରହ୍ମପୁର ଭାଷାରେ କହିବାକୁ ତ ପୁରା କେରକେରା ଅଛି, ଭେଜ୍ରେ ପୁରା କେରକେରା ଅଛି। ଆଉ ପ୍ରାୟତଃ ଲୋକ ଜାଣିଛନ୍ତି ନନ୍ଦନ ହୋଟେଲ ପୁରା ଭେଜ୍ରେ ପୁରା ନମ୍ବର ୱାନ୍ ଅଛି। ଏ ହୋଟେଲ ବି ନମ୍ବର ୱାନ୍ ଅଛି, ମାନେ ଭେଜ୍ରେ ପୁରା ବଢ଼ିଆ ଅଛି, କେରକେରା ଅଛି ପୁରା, ସବୁ ଆଇଟମ୍ ଟେଷ୍ଟ ପୁରା କେରକେରା। ଶାଗଟା ପୁରା ମୋର ମନ ପାଇଗଲା, ପୁରା କେରକେରା ଅଛି ଶାଗଟା ବି। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ତା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଭୁଲନ୍ତୁନି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।